ମ୍ୟାଡ଼ାମ, ଆଜି ଯେତେବେଳେ ଆପଣଙ୍କ ସ୍ୱାମୀଙ୍କୁ ପଚରା ହଉଥିଲା ଯେ ଆପଣଙ୍କର କ'ଣ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଥିଲା, ସିଏ ଆଜି କହିଲେ ଯେ ମୋର ତ ମ୍ୟାରିଟାଲ ଆଫେୟାର୍ସ ଏତେ ଖରାପ, ମୁଁ ଆଉ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କ'ଣ କରିବି?
ମେରିଟାଲ ଲାଇଫଟା ସାର୍ କ'ଣ ଗୋଟେ ଆଫେୟାର୍ସ?
ହଁ।
ଆପଣ କ'ଣ କହିବେ କହୁନାହାନ୍ତି?
ସେ କ'ଣ ପାଇଁ ଏଇ କଥା କହିଲେ? ତାଙ୍କର ସତରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଥିଲା କି? ଆପଣ କେବେ ଡାଉଟ୍ କରିଛନ୍ତି ନା ନଥିଲା ଆଉ ଏମିତିରେ ଚର୍ଚ୍ଚା ଚାଲିଛି?
ଦେଖନ୍ତୁ ସାର୍, ଗୋଟେ ଜିନିଷ ତ ଇନଭେଷ୍ଟିଗେସନ ହେବା ନିହାତି ଦରକାର ଯେ ସେ କାହିଁକି ଛାଡ଼ିକି ଗଲେ।
ହଁ।
ଗୋଟେ ନାରୀର ଯାହା ଯାହା ମାନେ ଗୋଟେ ଝିଅର, ଗୋଟେ ଝିଅ ସେ ତାପରେ ବାହା ହେଲା, ଗୋଟେ ସ୍ତ୍ରୀ ହେଲା, ତାପରେ ମା ହେଲା, ତା ରୋଲ୍ ନା ଏଇଠି ଗୋଟେ ମା ହେଇଗଲା ମାନେ ଗୋଟେ ଝିଅର ରୋଲ୍ ସବୁ ଏଇଠି ସରିଯାଏ।
ହଁ।
ଯାହା ଯାହା ଗୋଟେ ଲେଡି ପାଖରେ ରହିବା କଥା ସେତିକି ଜିନିଷ ମୋ ପାଖରେ ଆଜିକା ଡେଟ୍ରେ ଅଛି।
ଅଛି।
ମୋ ହଜବେଣ୍ଡ ମୋତେ କାହିଁକି ଛାଡ଼ିକି ଗଲେ?
ହଁ, ସେ ଆସିକିରି ବି ବସିକିରି କଥା ହେଇନାହାନ୍ତି?
ଛୁଆକୁ କାହିଁକି ଛାଡ଼ିକି ଗଲେ? ନାଇଁ, ରିକନସାଇଲ୍ ପାଇଁ ସାର୍ ବହୁତ ଚେଷ୍ଟା କରୁଛୁ, ତାଙ୍କ ରିଲେଟିଭଙ୍କ ଥ୍ରୁରେ ଚେଷ୍ଟା କଲୁ।
ହଁ। ହଁ।
ମୁଁ କଣ୍ଟିନ୍ୟୁ ମେସେଜେସ୍ ପଠେଇଛି, ଇଭେନ୍ ମୋ ଛୁଆର 21ଇଆଟେ ବି ହେଇନି ପୂଜା, ବାର ବାର ମେସେଜ ପଠେଇଛି କୋଉଠି ଅଛ, କ'ଣ ହେଲା, ଛାଡ଼ି ଦେଇଛନ୍ତି।
ଓ ଛୁଆ ଆଉ ମାଆକୁ ସେ ଛାଡ଼ି ଦେଇଛନ୍ତି।